ନୂଆଖାଇରେ ସିଏମ କିଷାନ ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000। ଯୋଜନାର ନାଁ ବଦଳିଲା, ନୂଆ ହିତାଧିକାରୀ ସାମିଲ ହେବା ନେଇ ବାଟ ଫିଟିଲା। ଏଥର କାଳିଆ ବଦଳରେ ସିଏମ କିଷାନରେ ଚାଷୀ ପାଇବେ ଟଙ୍କା। କାଳିଆ ହିତାଧିକାରୀଙ୍କ ସଂଖ୍ୟାଠାରୁ ସିଏମ କିଷାନରେ ଅଧିକ ସଂଖ୍ୟକ ଚାଷୀ ପାଇବେ ଲାଭ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500 ଟଙ୍କା। ନୂଆ ଚାଷୀ ପଞ୍ଜୀକୃତ ହେବାକୁ ସିଏମ କିଷାନ ପୋର୍ଟାଲରେ କରିବେ ଆବେଦନ। ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ ପିଏମ କିଷାନରେ ଯୋଗ୍ୟ ବିବେଚିତ ହେଲେ ମିଳିବ ସହାୟତା। ପିଏମ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବାକୁ ଆସିବ ସ୍ୱତନ୍ତ୍ର ବ୍ୟବସ୍ଥା।
କିଷାନରେ ଦୁଇଟି କିସ୍ତିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ 2-2 ହଜାର ଟଙ୍କା ହିସାବରେ ଦୁଇଟା କିସ୍ତିରେ ଦିଆଯିବ। ଗୋଟେ ତ ଅକ୍ଷୟ ତୃତୀୟା ଦିନେ ଆଉ ଗୋଟେ ନୂଆଖାଇ।
ମୋହନ ସରକାର ସିଏମ କିଷାନରେ ଚାଷୀଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ବିରୋଧୀ ମାରିଛନ୍ତି ତେରେଛା ବାଣ। କେବଳ ନାଁ ବଦଳାଇ ଚାଷୀଙ୍କୁ ଟଙ୍କା ଦିଆଯାଉଥିବା କହିଛି ବିଜେଡି। ସେହିଭଳି କଂଗ୍ରେସ କହିଛି ପୁରୁଣା ବୋତଲରେ ଏହା କେବଳ ନୂଆ ମଦ।
45ଟା ଯୋଜନାର ନାମ ପରିବର୍ତ୍ତନ କରି କରି ସେମାନେ ଦଉଛନ୍। ତ ସେନ୍ତା କାଳିଆ ଯୋଜନାକୁ ଏବେ ସିଏମ ଯୋଜନା କରି କରି ତାକୁ ପେମେଣ୍ଟ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍।
ଯୋଉ ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କଲେ, ଟଙ୍କା ବଢେଇଲେ କି? ଟଙ୍କା ବଢେଇଲେନି। ସମସ୍ତ ଚାଷୀ ପାଇବେ କି ସେ କଥା ବି କହିଲେନି। ଖାଲି ନାଁଟା ପରିବର୍ତ୍ତନ, ପୁରୁଣା ବୋଟଲରେ ନୂଆ ମଦ।
ପୂର୍ବରୁ କାଳିଆ ଯୋଜନାରେ ପ୍ରାୟ 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ 19 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳୁଥିଲା ସହାୟତା। ତେଣୁ ଯୋଜନାର ନାଁ ବଦଳିବା ପରେ ସିଏମ କିଷାନରେ କେତେ ଅଧିକ ଚାଷୀଙ୍କୁ ସହାୟତା ମିଳିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।